ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଭବନରେ ପହଞ୍ଚି ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଛନ୍ତି। ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ନବୀନ। ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ଦଳୀୟ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦ ଭବନ ପରିସରରେ ପହଞ୍ଚିବା ପରେ ବିଜେଡି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କୁ ଭିତରକୁ ପାଛୋଟି ନେଇଥିଲେ। ସେଭଳି ନବୀନଙ୍କ ସହ ସାଂସଦମାନେ ଫଟୋ ସୁଟ୍ ବି କରିଥିଲେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଖ୍ୟତଃ ଯେଉଁ ପ୍ରସଙ୍ଗଗୁଡ଼ିକ ରହିଛି, ବିଶେଷ କରି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି, ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଭେଟିଥିଲେ, ସେମାନଙ୍କୁ ପରାମର୍ଶ ଦେଇଥିଲେ।
BJD made up its mind which way are things going to move as far as your party is concerned?
There's still some time for the presidential elections, so no thoughts on that for the moment.
Right, sir. Also, the TMC chief today has written to non-BJP ruled state CMs as well, asking for a anti-BJP opposition front to be formed in order to take on the BJP. Where does the BJD stand on this, sir?
Well, I haven't received his letter yet. We stand for the development and welfare of our state. That's what our party stands for.
As far as presidential elections go, sir, would you prefer it to be a consensus candidate as opposed to an election where the opposition and the BJP lock horns?
We haven't thought about it yet. It's still early days.
Kalinga TV Delhi bureau chief Ashutosh Raut ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ସମସ୍ତେ ଖୁବ୍ ଉତ୍ସାହିତ। ବର୍ତ୍ତମାନ କଥା ହେଉଛି, ଯେଉଁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରଶ୍ନଗୁଡ଼ିକୁ ଉଠାଇବା ପାଇଁ ବାରମ୍ବାର କେମିତି ଦୃଢ଼ତାର ସହିତ ସେଗୁଡ଼ିକୁ ଉତ୍ଥାପନ କରାଯାଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାକୁ କିଭଳି ଭାବରେ ସାଂସଦମାନେ ନେଇଛନ୍ତି?
ଦେଖନ୍ତୁ ମୃଣାଳକାନ୍ତି, ବହୁତ ଭଲ ପ୍ରଶ୍ନ ପଚାରିଲେ। ଯେମିତି ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ, କନ୍ଧମାଳର ସାଂସଦ, ଯେ ସେମାନେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ। ଆଜି ମୁଖ୍ୟମନ୍ତ୍ରୀ ନିଜେ ପାର୍ଲାମେଣ୍ଟକୁ ଯିବା, ସମସ୍ତ ଏମ୍ପି ମାନେ ଯେଉଁଭଳି ଭାବରେ ଖୁସିର ସହିତ ତାଙ୍କୁ welcome କଲେ, ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟକୁ ନେଇକରି ଗଲେ ଏବଂ ସେଠାରେ ମଧ୍ୟ ଯେଉଁ ଦଳମତ ନିର୍ବିଶେଷରେ ସମସ୍ତ ଏମ୍ପି ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସକ୍ସେସ୍ ଯେଉଁ ରହିଛି, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ସେ ଶାସନ ସୁଶାସନ ଦେଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଯେଉଁଭଳି ଭାବରେ ତାଙ୍କୁ welcome କଲେ, ସେଟାକୁ ନିଶ୍ଚିତ ଭାବରେ ଏଠି ପାର୍ଲାମେଣ୍ଟ ଭିତରେ ସମସ୍ତେ ବହୁତ ଭଲର ସହିତ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କେତେ ପପୁଲାରିଟି ଏବଂ ଯେଉଁ ଷ୍ଟେଟ୍ସମ୍ୟାନ୍ ଲାଇକ୍ କ୍ୱାଲିଟି ନବୀନ ପଟ୍ଟନାୟକଙ୍କର, ସେଟା ନିଶ୍ଚିତ ଭାବରେ ଏଠି ସମସ୍ତ ଏମ୍ପି ମାନେ ଜାଣିବାକୁ ପାଇଲେ ଏବଂ ଜାଣିଛନ୍ତି ମଧ୍ୟ। ସମସ୍ତେ ଆସି ତାଙ୍କ ସାଙ୍ଗରେ ହାତ ମିଳାଉଥାନ୍ତି, ହାଲୋ ହାଏ କରୁଥାନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ରାଷ୍ଟ୍ରୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଗୁରୁତ୍ୱ ରହିଛି, ସେଟା ଆଜି ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥିଲା। ତାପରେ ମୃଣାଳକାନ୍ତି, ଯେଉଁଭଳି ଭାବରେ ଆପଣ କହିଲେ, ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବଳିତ ସମସ୍ତ
ତ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ଯେଉଁଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦଳମତ ନିର୍ବିଶେଷରେ ସମସ୍ତେ ଦେଇଛନ୍ତି ପାର୍ଲାମେଣ୍ଟରେ, ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ଯେଉଁ ଭାବମୂର୍ତ୍ତି ରହିଛି, ଯେଉଁ ଛବି ରହିଛି, ସେଥିରେ ଯଥେଷ୍ଟ ଉନ୍ନତି ରହିଛି, ଏ କଥାଟି ସ୍ପଷ୍ଟ।
ନିଶ୍ଚିତ ଭାବରେ ମୃଣାଳକାନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଥିବେ, ମୋଦିଙ୍କର କ୍ୟାବିନେଟ୍ରେ ହେଉ ବା ମୋଦିଙ୍କର ଆମର ଏଠି ସେଣ୍ଟ୍ରାଲ ବ୍ୟୁରୋକ୍ରାସିରେ ହେଉ, ଯେଉଁଭଳି ଭାବରେ ଓଡ଼ିଆମାନଙ୍କର ପ୍ରଭୁତ୍ୱ ଜାରି ରହିଛି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସୁଶାସନ ଦେଇ ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶାକୁ ନମ୍ବର ୱାନ୍ ଷ୍ଟେଟ୍ କରିବାରେ ସକ୍ସେସ୍ ରହିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ନଜିର ହିସାବରେ ରହିଛି। ତାରି ଭିତରେ ନିଶ୍ଚିତ ଭାବରେ ଦଳୀୟ ଏମ୍ପି ମାନଙ୍କୁ ନିଜେ ଭେଟି ଉତ୍ସାହିତ କରି ଆଦେଶ, ଉପଦେଶ ଏବଂ ନିର୍ଦ୍ଦେଶ ଦେଇ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ଯେଉଁ ରହିଛି ସମସ୍ୟା ଗୁଡ଼ିକ, ତାକୁ ଆହୁରି ମଜବୁତିର ସହିତ ଉତ୍ଥାପନ କରିବା ପାଇଁ ସମସ୍ତଙ୍କୁ ହସ ହସ ମୁହଁରେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପ୍ରଶ୍ନ ପଚାରି କେମିତି ଅଛନ୍ତି ଆପଣମାନେ, କେମିତି କାମ କାର୍ଯ୍ୟ ଚାଲିଛି, ଏଟା ପଚାରିବା, ଏଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଟ୍ସମ୍ୟାନ୍ ଲାଇକ୍ ବ୍ୟକ୍ତିତ୍ୱ ସେଟାକୁ ଦର୍ଶାଉଛି ଏବଂ ନିଜର ଦଳୀୟ ଏମ୍ପିମାନଙ୍କ ପ୍ରତି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ରହିଛି, ଓଡ଼ିଶାର କେମିତି ଉନ୍ନତି ହେବ, ସେଟାକୁ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ବୋଲି ଆମେ କହିପାରିବା।
ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।
ବିଜୁ ଜନତା ଦଳର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଦିନରେ ଯେଉଁ ଦିଲ୍ଲୀ ଗସ୍ତ ଜାରି ରହିଛି ଏବଂ ଯେଉଁଭଳି ଭାବରେ ତିନିଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସାଂସଦମାନଙ୍କୁ ଭେଟିଛନ୍ତି, ପାର୍ଲାମେଣ୍ଟ ଭବନ ପରିସରରେ ଯେଉଁଭଳି ଭାବରେ ମାନେ ପ୍ରତ୍ୟେକ ଦଳମତ ନିର୍ବିଶେଷରେ ସବୁ ନେତୃତ୍ୱ ମଧ୍ୟ ତାଙ୍କ ସହିତ ଆସି ମିଶିଛନ୍ତି, ଓଡ଼ିଶାର ଯେଉଁ ଛବି ରହିଛି ସେଥିରେ ଉନ୍ନତି ଘଟିଛି। ତା ସହିତ ସାଂସଦମାନେ ମଧ୍ୟ ଖୁବ୍ ଉତ୍ସାହିତ ହୋଇଛନ୍ତି ଏବଂ ମୁଖ୍ୟ କଥା ହେଉଛି, ଯାହା ଉପରେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି, କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକୁ ଦୃଢ଼ତାର ସହିତ ସେଠି ସେମାନେ ଉତ୍ଥାପନ କରିବେ।